ନ୍ୟାସନାଲ ହେରାଲ୍ଡ ମାମଲା ତାତି ଭିତରେ ଗୁରୁବାର କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଜେରା କରିବା ପାଇଁ ସମନ ପଠାଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହିତ ଖଡ଼ଗେଙ୍କ ଉପସ୍ଥିତିରେ ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଖୋଳତାଡ଼ କରୁଛି। କାର୍ଯ୍ୟାଳୟରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ କରୁଛି ଇଡି। ମାମଲାରେ ବଡ଼ ଧରଣର ଅର୍ଥ ନେଣଦେଣ ହୋଇଥିବା ପ୍ରମାଣ ଇଡି ହାତରେ ଲାଗିଥିବା ଜଣାପଡ଼ୁଛି। ସେପଟେ ଏ ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ରାଜ୍ୟସଭା। କଂଗ୍ରେସ ସାଂସଦମାନେ ପ୍ରବଳ ହୋହାଲା କରିଛନ୍ତି। ସଂସଦର ଅଧିବେଶନ ଚାଲିଥିବା ବେଳେ କିଭଳି ଇଡି ସମନ ପଠାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏ ସମୟରେ ବିଜେପି ରାଜ୍ୟସଭା ସାଂସଦ ପୀୟୁଷ ଗୋଏଲଙ୍କ ସହିତ ଖଡ଼ଗେଙ୍କର ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ତେବେ ଆଇନ ନିଜ ବାଟରେ କାମ କରୁଥିବା ଗୋଏଲ କହିଥିବା ବେଳେ ଖଡ଼ଗେ ପଚାରିଥିଲେ କି ସଂସଦ ଚାଲିଥିବା ବେଳେ କିଭଳି ସମନ ପଠାଯାଉଛି। ସେପଟେ କଂଗ୍ରେସ କହିଛି କି ସରକାର ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ କରି ବାରମ୍ବାର ଏଭଳି ଚଢ଼ଉ କରୁଛି। ଏହା ବିରୋଧରେ ଶୁକ୍ରବାର ସାରା ଦେଶରେ ପ୍ରଦର୍ଶନ କରିବା ନେଇ ଘୋଷଣା କରିଛି ଦଳ।
जो ईडी का प्रोसीजर है वो कर रहे हैं और हम ज़्यादा इस पे टिप्पणी इसलिए नहीं करना चाहते हैं, ये तो एक पॉलिटिकल वेंडेटा की बात है कि कांग्रेस को बदनाम करना और कांग्रेस को डिमोरलाइज करना और जो बीजेपी के विरोधी दल है उन दलों को खत्म करने की कोशिश वो कर रहे हैं। चलिए।
That is actually that I don't understand. There is no place for agitation against price rise and unemployment in this country. Actually, we, All India Congress Committee, decided to have a national-wide agitation against this price rise and unemployment throughout the country on tomorrow, 5th August. And we asked our party leaders and people representative to court arrest on this issue.